ବିକ୍ରମ ବେତାଳକୁ ଗୋଟେ ରିପ୍ରେଜେଣ୍ଟ କରାଯାଇଛି ଏବଂ ତା ସହିତ ଯଦି ଆମେ କହିବା, ଏଠି ମୁଁ ଆପଣଙ୍କୁ ଡିସପ୍ଲେ ସ୍କ୍ରିନ୍ ଦେଖିବାକୁ ଚାହିଁବି। ଏଠି ବିକ୍ରମ ବେତାଳକୁ ଆପଣ ପଚାରି ପାରିବେ କି ଭୁବନେଶ୍ୱରର କୋ ଇଏ ଯେଉଁଠି ଆପଣ ଦେଖୁଛନ୍ତି, ଲେଖା ହେଇଛି "ଭୁବନେଶ୍ୱର को मंदिर का शहर क्यों कहा जाता है?" ଯଦି ଆପଣ ବିକ୍ରମ ବେତାଳକୁ ଏ କଥା ପଚାରିବେ, ଯଦି ଆପଣ ଏ କଥା ପଚାରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ବେତାଳ ବିକ୍ରମକୁ ପଚାରୁଛି ଏ କଥା।
भुवनेश्वर में लिंगराज, राजराज, राजेश्वर, अनंत वासुकी, परशुरामेश्वर, लक्ष्मणेश्वर, बेताल, ब्रह्मेश्वर, 64 योगिनी मंदिर जैसे कई मंदिर हैं। इसलिए भुवनेश्वर को भारत का मंदिर मालिनी शहर कहा जाता है।
ଓଡ଼ିଶାର କଳା, ସଂସ୍କୃତି ଏବଂ ଭାସ୍କର୍ଯ୍ୟର ଅନନ୍ୟ ରୂପ ଦିଏ ରାଜ୍ୟ ସଂଗ୍ରହାଳୟ ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସି ଏକକାଳୀନ 9ଟି ସଂଗ୍ରହାଳୟକୁ ଉନ୍ମୋଚନ କରିଛନ୍ତି। ତେବେ ସିଧାସଳଖ ଭାବେ ଚାଲନ୍ତୁ, ତା ଆମେ ଯଦି ଗୋଟେ ୱାକ୍ଥ୍ରୋ ନେବା, ତାହେଲେ କେମିତି ରହିଛି ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ଯେତେବେଳେ ଆପଣ ମ୍ୟୁଜିୟମ୍ ଭିତରକୁ ପଶିବେ, ଏଠି ଆପଣଙ୍କୁ ଗୋଟେ ମିନିଏଚର୍ ମ୍ୟୁଜିୟମ୍ ଆମେ ଆପଣଙ୍କୁ ଦେଖିବାକୁ ପାରିବୁ। କାହିଁକିନା ଆପଣଙ୍କୁ କ୍ୟାମେରା ପର୍ସନ ନିର୍ମଳ ଦେଖାଉଛନ୍ତି କି ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଗୋଟେ ଜାତିର ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଇତିହାସର ଧରୋହର ଆମେ କହିପାରିବା ଏବଂ ଏହା ହେଉଛି ଓଡ଼ିଆ ଅସ୍ମିତାର ଗୋଟେ ଅନନ୍ୟ ପରିଚୟ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଗୋଟେ ଭିନ୍ନ ଚିତ୍ର। ଆପଣମାନେ ଦେଖୁଥିବେ, ମୁଁ ଗୋଟେ କାଚ ମ୍ୟୁଜିୟମ୍ ଉପରେ ଛିଡ଼ା ହେଇଛି। ଆକ୍ଚୁଆଲି କାଚ ମ୍ୟୁଜିୟମ୍ଟି କ'ଣ? ଇଏ ପ୍ରଥମ ଥର ଭାବେ ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ଅଛନ୍ତି ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର, କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖିବାକୁ ଚାହିଁବେ। ଏଠି ଆପଣ ଦେଖନ୍ତୁ, ଯାହା ରହିଛି, ଯେଉଁ ଆମର ଯାହା ପୂର୍ବପୁରୁଷମାନେ ଯେଉଁ ହତିଆର ୟୁଜ୍ କରିଥିଲେ ତାହା ରହିଛି, ତାକୁ ଆପଣ ଏଠି ଦେଖୁଛନ୍ତି। ଏବଂ ତାପରେ ଯେଉଁ ଆମର କଳା, ସଂସ୍କୃତି ଏବଂ ଐତିହ୍ୟ ପରମ୍ପରାର ଯେଉଁ ଘୋଡ଼ା ନାଚ କଥା କହିବା ଏବଂ ଯେଉଁ ହାତୀ ଯେଉଁ ଆଣ୍ଟିକ୍ ପିସ୍, ହାତୀ ଦାନ୍ତର ଯେଉଁ ଆଣ୍ଟିକ୍ ପିସ୍ ରହିଛି, ତାକୁ ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ଏବଂ ତା ସହିତ ଯଦି ଆମେ କହିବା, ଅଲଗା ସବୁ ଯେଉଁ ଥିଲା, ଆପଣ ଯଦି ଆମେ ରୂପା ଏବଂ ତମ୍ବାର ଅଳଙ୍କାର କଥା କହିବା, ତ ତମ୍ବାର ଅଳଙ୍କାର ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ତାକୁ କେଉଁଭଳି ଭାବରେ ଇଏ ଗୋଟେ ଯେଉଁ ଅଣ୍ଡରଗ୍ରାଉଣ୍ଡ ମ୍ୟୁଜିୟମ୍, ତାକୁ ଏଠି ଆମେ ରିପ୍ରେଜେଣ୍ଟ କରାଯାଇଛି। ଆପଣ ଦେଖିପାରୁଥିବେ, ସମସ୍ତ ଅଳଙ୍କାର ଗୁଡ଼ିକୁ ରିପ୍ରେଜେଣ୍ଟ କରାଯାଇଛି, ସୁଦ୍ଧା ଭଲ ଲାଇଟନିଂରେ ମଧ୍ୟ ଦିଆଯାଇଛି। ଏବଂ ତାପରେ ଯେତେବେଳେ ଆମେ ଦେଖୁଛେ ଆମ ଓଡ଼ିଶା ସଂସ୍କୃତିର ଯେଉଁ ବାଦ୍ୟ ଯନ୍ତ୍ର ଗୁଡ଼ିକ ରହିଥିଲା, ଯେଉଁ ଯଦି ସଙ୍ଗୀତର ଇତିହାସ କଥା ଯଦି କହିବା, ଯେଉଁ ଯନ୍ତ୍ର ଗୁଡ଼ିକ, ବାଦ୍ୟଯନ୍ତ୍ର ଗୁଡ଼ିକ ରହିଥିଲା, ସେଗୁଡ଼ିକୁ ମଧ୍ୟ ଏଠି ରିପ୍ରେଜେଣ୍ଟ କରାଯାଇଛି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଯେଉଁ ମୃଦଙ୍ଗ କଥା କୁହନ୍ତୁ, ଆମ ବେଲା କଥା କୁହନ୍ତୁ, ତୁରୀ କଥା କୁହନ୍ତୁ, ଏ ତମାମ କଥା ଯେତେବେଳେ ଆମେ ଦେଖାଉଛୁ ଆପଣଙ୍କୁ, ତ ଇଏ ସବୁ ଯେତେବେଳେ ପୁରୁଣା ବାଦ୍ୟଯନ୍ତ୍ର ଗୁଡ଼ିକ ଥିଲା, ତାକୁ ମଧ୍ୟ ଏଠି ରିପ୍ରେଜେଣ୍ଟ କରାଯାଇଛି। ଏବଂ ତା ସହିତ ଯେଉଁ ଆମର କଳାକୃତି ରହିଛି, ସେ କଳାକୃତିକୁ ମଧ୍ୟ ଏଠି କେଉଁଭଳି ଭାବରେ ରିପ୍ରେଜେଣ୍ଟ କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ କି ସିଧାସଳଖ ଭାବରେ କେମିତି ଏଠି କାଚ ତଳେ ରିପ୍ରେଜେଣ୍ଟ କରାଯାଇଛି। ଏବଂ ଯେତେବେଳେ ମନ୍ତ୍ରୀ ନିଜେ କହୁଛନ୍ତି କି ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଯେତେବେଳେ ଆମେ ଆଜି ଛିଡ଼ା ହେଇଛୁ, ତେବେ ତାରି ଭିତରେ ଓଡ଼ିଶାର କଳା ସଂସ୍କୃତିକୁ ଆଗାମୀ ପିଢ଼ି ଏଇଭଳି ଭାବରେ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ପିଲାବେଳେ ଶୁଣିଥିବେ ବିକ୍ରମ ବେତାଳ କଥା। ଯେତେବେଳେ ବିକ୍ରମ ବେତାଳ କଥା ଆମେ କହୁଛୁ, ତେବେ ବିକ୍ରମ ବେତାଳ କେଉଁଭଳି ଭାବେ ତାଙ୍କ ଷ୍ଟୋରି ଥିଲା, ତାଙ୍କର ବିକ୍ରମ ବେତାଳକୁ ନେଇକି ଯାହା ଥିଲା, ଏଠି ଆପଣ ଦେଖିପାରୁଥିବେ ବିକ୍ରମ ବେତାଳକୁ ଗୋଟେ ରିପ୍ରେଜେଣ୍ଟ କରାଯାଇଛି। ଏବଂ ତା ସହିତ ଯଦି ଆମେ କହିବା, ଏଠି ମୁଁ ଆପଣଙ୍କୁ ଡିସପ୍ଲେ ସ୍କ୍ରିନ୍ ଦେଖିବାକୁ ଚାହିଁବି। ଏଠି ବିକ୍ରମ ବେତାଳକୁ ଆପଣ ପଚାରି ପାରିବେ କି ଭୁବନେଶ୍ୱରର କୋ ଇଏ ଯେଉଁଠି ଆପଣ ଦେଖୁଛନ୍ତି, ଲେଖା ହେଇଛି "ଭୁବନେଶ୍ୱର को मंदिर का शहर क्यों कहा जाता है?" ଯଦି ଆପଣ ବିକ୍ରମ ବେତାଳକୁ ଏ କଥା ପଚାରିବେ, ଯଦି ଆପଣ ଏ କଥା ପଚାରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ବେତାଳ ବିକ୍ରମକୁ ପଚାରୁଛି ଏ କଥା।
भुवनेश्वर में लिंगराज, राजराज, राजेश्वर, अनंत वासुकी, परशुरामेश्वर, लक्ष्मणेश्वर, बेताल, ब्रह्मेश्वर, 64 योगिनी मंदिर जैसे कई मंदिर हैं। इसलिए भुवनेश्वर को भारत का मंदिर मालिनी शहर कहा जाता है। ये शहर न केवल अपने धार्मिक महत्व के लिए बल्कि इन मंदिरों की सुंदरता के लिए भी पर्यटकों को आकर्षित करता है। इस शहर के मुख्य देवता श्री लिंगराज महादेव हैं। इस मंदिर का निर्माण 11वीं शताब्दी में सोमवंशी राजा ययाति केशरी ने करवाया था। इस क्षेत्र को
ଇଏ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖେଇଲୁ କି ଯେତେବେଳେ ବେତାଳ ବିକ୍ରମକୁ ପ୍ରଶ୍ନ ପଚାରୁଛି ଭୁବନେଶ୍ୱରରେ କେବେ ତିଆରି ହେଇଥିଲା ଏବଂ କେମିତି ତିଆରି ହେଇଥିଲା, ତାର ଆପଣମାନେ ଦେଖିପାରୁଥିବେ। ଆମେ ଯଦି ଆଉ ଗୋଟେ ପ୍ରଶ୍ନ ପଚାରିବା, "ରାଜ୍ୟ ସଂଗ୍ରହାଳୟ କି ଆଧାରଶିଳା କବ और किसने रखी थी?" ଆମେ ଯଦି ଏଇ ପ୍ରଶ୍ନଟି ବେତାଳ ବିକ୍ରମକୁ ପଚାରୁଛି, ତେବେ ଦେଖନ୍ତୁ ତାର ଆନ୍ସର କ'ଣ ଆସିବ। ଯେତେବେଳେ ଦେଖୁଛନ୍ତି ବେତାଳ ଏବଂ ଆପଣ ଦେଖିପାରୁଥିବେ ବିକ୍ରମ କ'ଣ ଉତ୍ତର ଦେଉଛି।
57 को भारत के राष्ट्रपति डॉक्टर राजेंद्र प्रसाद और उत्कल केशरी डॉक्टर हरिक।
ଆପଣ ଦେଖିପାରୁଥିଲେ, ଇଏ ଗୋଟେ ଆମେ ଆପଣଙ୍କୁ ଡେମନଷ୍ଟ୍ରେସନ୍ ଦେଖାଉଥିଲୁ, ଯେତେବେଳେ କୌଣସି ଲୋକ ଅଥବା କୌଣସି ପର୍ଯ୍ୟଟକ ସିଧାସଳଖ ଭାବେ, ଇଏ ହେଉଛି ଏଣ୍ଟ୍ରାନ୍ସ। ଆପଣ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଏଠି ଆପଣ ଦେଖିପାରୁଥିବେ ଲାଇଟନିଂ ସହିତ ପ୍ରୋଜେକ୍ଟରରେ କିଭଳି ଭାବରେ ଯଦି ଆପଣ ମ୍ୟୁଜିୟମ୍ ଭିତରକୁ ମଧ୍ୟ ଯାଇପାରୁନାହାନ୍ତି, ତେବେ ମ୍ୟୁଜିୟମ୍ର ମୁଖଶାଳାରୁ ହିଁ ଆପଣ ସମଗ୍ର ମ୍ୟୁଜିୟମ୍ର ପରିସରକୁ ଦେଖିପାରିବେ। ଇଏ ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ରିପ୍ରେଜେଣ୍ଟ କରାଯାଇଥିଲା। ଆଜି ଏକାଥରେ 9 ଗୋଟି ମ୍ୟୁଜିୟମକୁ ଉଦ୍ଘାଟନ କରାଯାଇଛି ଏବଂ ତା ସହିତ ଯଦି ଆମେ କହିବା, ତେବେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଭାସ୍କର୍ଯ୍ୟକୁ ଏକାଥରେ ତୋଳି ରଖିବା ପାଇଁ ଓଡ଼ିଶାର ଇଏ ଯେଉଁ ରାଜ୍ୟ ସଂଗ୍ରହାଳୟ ରହିଛି, ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏବଂ ଆଗକୁ ପ୍ରବାସୀ ଭାରତ ଦିବସ ଆସିବାକୁ ଯାଉଛି ଏବଂ ପ୍ରବାସୀମାନେ କେଉଁଭଳି ଭାବରେ ଏଠି ଆସିବେ ଏବଂ ତା ସହିତ ଓଡ଼ିଶାର ରାଜ୍ୟ ସଂଗ୍ରହାଳୟ ପରିସରରେ କେଉଁଭଳି ଭାବରେ ରାଜ୍ୟ ସଂଗ୍ରହାଳୟକୁ ଦେଖିବେ, ତା ନେଇ ବିଶିଷ୍ଟ ଏବଂ ତା ନେଇ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।